ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା ସେଟା ହେଉଛି କଷ୍ଟମର ସପୋର୍ଟ ଏକ୍ଜିକ୍ୟୁଟିଭର ପଦବୀ ରହିଛି, ଯେଉଁଟା ଭୁବନେଶ୍ୱରରେ ଆପଣଙ୍କର ନିଯୁକ୍ତି ଅଛି। ଏଇ ଜବ୍ଟି ଭୁବନେଶ୍ୱରରେ ଏକ ଥିବା ଘରୋଇ କମ୍ପାନୀ ଯେଉଁ ଟେକ୍ ମହିନ୍ଦ୍ରା, ଆପଣ ଜାଣିଥିବେ, ଟେକ୍ ମହିନ୍ଦ୍ରାରେ ଆପଣଙ୍କର କଷ୍ଟମର କେୟାର ଏକ୍ଜିକ୍ୟୁଟିଭର ପଦବୀ ବାହାରିଛି। ତ ଏଇ ପଦବୀ ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କେଉଁମାନେ ଏଲିଜିବଲ୍, କେମିତି ଆବେଦନ କରିବେ। କିନ୍ତୁ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସୁ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଦେଖନ୍ତୁ, ପ୍ରଥମେ ଆପଣ ଯେମିତି ନାଁ ଶୁଣିକି ଦେଖିପାରୁଥିବେ, technical and customer support associate ଅଛି ଟେକ୍ ମହିନ୍ଦ୍ରା ଭୁବନେଶ୍ୱରରେ। ତ ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଅଛି ଏଇଟା ଯେହେତୁ ବି ଏଇଟା ଯେମିତିକି ଏଇଟା ଏକ customer care support executive job ଅଛି, ତ ଆପଣଙ୍କୁ ଏଠି ବେଶୀ କିଛି ଭାବିବା ଦରକାର ନାହିଁ। ଯେଉଁ ପିଲାମାନେ ଏଇଠି ଆପଣ ଅଛନ୍ତି କରେଣ୍ଟଲି ଅନଏମ୍ପ୍ଲଏଡ଼୍ ଅଛନ୍ତି, ବହୁତ ଦିନ ବହୁତ ବର୍ଷ ହେଲା ସେମାନେ ତାଙ୍କର ପାଠପଢ଼ା ଛାଡ଼ିକି ବେରୋଜଗାର ବୁଲୁଛନ୍ତି, କିମ୍ବା ସେମାନେ ଯଦି କିଛି ପକେଟ୍ ମନି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଅର୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ପିଲାମାନେ ନିଶ୍ଚିତ ଭାବେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତ ମୁଁ ଆପଣଙ୍କୁ ଏବେ ପ୍ରଥମେ କହିଦେଉଛି କି ଆପଣ କେଉଁ ପିଲାମାନେ ଏଲିଜିବୁଲ୍ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ କେବେ ହେବ। ତ ଦେଖନ୍ତୁ, ମୁଁ ଆପଣଙ୍କର ଯେଉଁ ପିଲାମାନେ ଏଇଠି ଅଛନ୍ତି, ଯେଉଁମାନେ ଆପଣଙ୍କର ଜେନେରାଲ ଆପଣଙ୍କର ଡିପ୍ଲୋମା କରିଥିବେ କିମ୍ବା କୌଣସି ପ୍ରକାର ଗ୍ରାଜୁଏସନ୍ କରିକି ସେମାନେ ଘରେ ବସିଥିବେ, ସେମାନେ ନିଶ୍ଚିତ ଭାବେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଇଭେନ୍ ଆପଣ MBA, MCA ପିଲାମାନେ ବି ଏଇ ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଲାଣି। ଏତେ ଆପ୍ଲିକେସନ୍ ନୁହେଁ, ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କୁ ଏଇଠି ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଜବ୍ଟି ମିଳିଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି 8 ନଭେମ୍ବର 2019ରୁ ଏବଂ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଅଛି ସେଇଟା 14 ନଭେମ୍ବର 2019 ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ଚାଲିବ। ଏବଂ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଟାଇମ୍ ଧାର୍ଯ୍ୟ କରାଯାଇଛି ସେଇଟା ପ୍ରତିଦିନ ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଏବଂ ଇନକ୍ଲୁଡ଼ିଂ ସଣ୍ଡେ, ଆପଣ ସଣ୍ଡେ ବି ଯାଇକି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ସାକ୍ଷାତକାର ମାଧ୍ୟମରେ ଆପଣ ଜବ୍ଟି ପାଇପାରିବେ। ତ ଏସବୁ ତ ଥିଲା ଜବ୍ ବିଷୟରେ ଏବଂ କେଉଁମାନେ ଏଲିଜିବଲ୍। ତ ଦେଖନ୍ତୁ, ଆଉ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଦେଖନ୍ତୁ, ଯଦି ଆପଣ ଏଲିଜିବଲ୍ ଅଛନ୍ତି ଜବ୍ ପାଇଁ, ଆପଣ ନିଶ୍ଚିତ ଭାବେ ଯାଇକି ଆବେଦନ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି କିଛି କାମ କରିବା ପାଇଁ, ଯଦି ଆପଣଙ୍କର କୌଣସି ଫ୍ରେଣ୍ଡ ବି କିଛି କାମ କରୁନାହାନ୍ତି, ଆପଣ ଫ୍ରେଣ୍ଡସ୍ ବି ବୁଲୁଛନ୍ତି, ତ ଆପଣ ଫ୍ରେଣ୍ଡସ୍ମାନଙ୍କୁ ବି ଆପଣ କୁହନ୍ତୁ ଏଇ ଜବ୍ଟିକୁ ଯାଇକି ଆଟେଣ୍ଡ କରିବା ପାଇଁ। ଦେଖନ୍ତୁ, ଭୁବନେଶ୍ୱରରେ ଆପଣଙ୍କର ଜବ୍ଟି ରହିଯାଉଛି, ତ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏବଂ ଯଦି ଆପଣ ଭୁବନେଶ୍ୱରରେ ରହିକି 10-12 ହଜାର ଟଙ୍କା ଆପଣ ଇନକମ୍ କରିପାରିଲେ, ଦେନ୍ ଏଇଟା ବହୁତ ବଡ଼ କଥା। ଏବଂ ଯଦି ଆପଣ ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି, ଆପଣ ଫ୍ରେଣ୍ଡସ୍ମାନଙ୍କୁ ଯଦି ଆପଣ ଚାହୁଁଛନ୍ତି ଏଇ ଜବ୍ଟି ବିଷୟରେ କହିବା ପାଇଁ, ତେବେ ଆପଣ ସେମାନଙ୍କୁ କୁହନ୍ତୁ ଏବଂ ଏଇ ଯେଉଁ ନମ୍ବରଟି ଅଛି, ନମ୍ବର ଯେଉଁ ଦେଇଛି, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଏଇ ଯେଉଁ ପର୍ସନ୍ ଅଛନ୍ତି ସେ ପର୍ସନକୁ କଣ୍ଟାକ୍ଟ କରିକି ତାଙ୍କୁ କୁହନ୍ତୁ କି ଆପଣଙ୍କର କ'ଣ ପଢ଼ିଛନ୍ତି କ'ଣ ନାହିଁ, ଏବଂ ସେ ଆପଣଙ୍କୁ ଗୋଟେ ଡେଟ୍ କହିବେ, ସେ ଡେଟ୍ରେ ଆପଣଙ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ ଟେକ୍ ମହିନ୍ଦ୍ରାର ଯେଉଁ କ୍ୟାମ୍ପସ୍ ଅଛି ଆମର ଭୁବନେଶ୍ୱରରେ। ତ ଦେଖନ୍ତୁ, ଏଇ ଯେଉଁ ଜବ୍ ପାଇଁ ଆପଣଙ୍କୁ କ'ଣ ରିକ୍ୱାରମେଣ୍ଟ ଦରକାର। ଏଇ ଯେଉଁ ଜବ୍ଟି ହେଉଛି ଏକ ଆପଣଙ୍କର, ଯେମିତି ଆପଣଙ୍କୁ କହିଥିଲି, ଏକ କଷ୍ଟମର ସପୋର୍ଟ ଏକ୍ଜିକ୍ୟୁଟିଭ୍ ଜବ୍ ଅଛି। ଏଥିରେ ଆପଣଙ୍କୁ ବେସିକାଲି ଇ କମର୍ସ କଷ୍ଟମରମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେମାନଙ୍କର ଯେଉଁ କ୍ୱେରି ଅଛି, ଟେକ୍ନିକାଲ୍ କ୍ୱେରିଜ୍ ଅଛି, ସେସବୁକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଏବଂ ତାଙ୍କର ଯେଉଁ ପ୍ରୋବ୍ଲେମ୍ ବି ଅଛି ସେ ପ୍ରୋବ୍ଲେମକୁ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏବଂ ଏଥିପାଇଁ ଆପଣଙ୍କୁ ଆପଣଙ୍କର କମ୍ପ୍ୟୁଟର ଉପରେ ବି କିଛି ନଲେଜ୍ ଥିବା ଦରକାର ଏବଂ ତା ଛଡ଼ା ଆପଣଙ୍କର ଯେଉଁ ଇଂଲିଶ ଏବଂ ହିନ୍ଦୀ ଯେଉଁ କମ୍ୟୁନିକେସନ୍ ଅଛି ସେଟା ବି ଫ୍ଲୁଏଣ୍ଟ ହେଇଥିବା ଦରକାର। ଆପଣ ଯାଆନ୍ତୁ, ଇଣ୍ଟରଭ୍ୟୁ ଯାଆନ୍ତୁ, ସେଠି ଇଂଲିଶ ପାଇଁ ପ୍ରୋସେସ୍ ଥାଏ, ହିନ୍ଦୀ ପାଇଁ ବି ପ୍ରୋସେସ୍ ଥାଏ। ତ ଆପଣ ଯେଉଁଥିରେ ଫ୍ଲୁଏଣ୍ଟ ଅଛନ୍ତି ଆପଣ ସେଇ ପ୍ରୋସେସ୍ ପାଇପାରିବେ। ଏବଂ ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଅଛି ଏଇଟା ଆପଣଙ୍କୁ 24x7 ଆପଣଙ୍କର ୱାର୍କିଂ ଏନଭାରମେଣ୍ଟ। That means ଆପଣଙ୍କୁ କୌଣସି ଏଠି ଫିକ୍ସ ଟାଇମ୍ ନାହିଁ, ଅଫିସ୍ ଟାଇମ୍ ନାହିଁ। ଆପଣଙ୍କୁ ସେ ସିଫ୍ଟ ୱାଇଜ୍ରେ ଆପଣଙ୍କୁ କିଛି ବି ସ୍ଲଟ୍ ଦେଇପାରନ୍ତି, ଆପଣ ସେଇ ସ୍ଲଟ୍ରେ ଯାଇକି କାମ କରିପାରିବେ। ଇଭେନ୍ ଏଥିରେ ନାଇଟ୍ ସିଫ୍ଟ ବି ଆପଣଙ୍କର ଇନକ୍ଲୁଡ଼ ଅଛି। ତା ଛଡ଼ା ଆପଣଙ୍କର ଯେଉଁ ଅଛି, ଆପଣଙ୍କର ଯେଉଁ ଲିଭ୍ସ ଅଛି, ଦେଖନ୍ତୁ, ଆପଣ ଯେତେବେଳେ ଫାଷ୍ଟ 6 ମନ୍ଥ ଆପଣ ଯେତେବେଳେ ଜବ୍ କରିଥିବେ, ସେଇଠି କିଛି ଲିଭ୍ ଏଇଠି କୁହାହେଇଛି କି ସେଠି ଆପଣଙ୍କୁ କୌଣସି ଲିଭ୍ ମିଳିବନି, ବଟ୍ ସେମିତି ଆପଣ କିଛି ଟେନସନ୍ ନିଅନ୍ତୁନି, ଆପଣ ଲିଭ୍ ନେଇପାରିବେ। ତା ଛଡ଼ା ଆପଣଙ୍କର ଯେଉଁ ଏଜ୍ ଅଛି, ଆପଣଙ୍କ ଏଜ୍ 18 ଟୁ 30 ଇୟର୍ସର ପିଲାମାନେ ନିଶ୍ଚିତ ଭାବେ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଅଛି ଏଥିରେ ଆପଣଙ୍କୁ ଯାଇକି ଅନଲାଇନ୍ କିଛି ଆବେଦନ କରିବାକୁ ପଡ଼ୁନାହିଁ, ଆପଣଙ୍କୁ ଅନଲାଇନ୍ କିଛି ମନି ବି ପଇସା ବି କିଛି ଦେବାକୁ ପଡ଼ିବ ନାହିଁ। ଆପଣ ଏଇଟା ଜଷ୍ଟ ସାକ୍ଷାତକାର ମାଧ୍ୟମରେ ଜବ୍ଟି ପାଇପାରିବେ। ତ ମୁଁ ଆପଣଙ୍କୁ ଅଲରେଡ଼ି ଡେଟ୍ କହିସାରିଛି, ଟାଇମ୍ ବି କହିସାରିଛି। ଆପଣ ସେଇ ଡେଟ୍ ଏବଂ ଟାଇମ୍ରେ ଆପଣ ଯାଇକି ଡାଇରେକ୍ଟଲି ବି ଆପଣ ଯାଇକି ତାଙ୍କ କ୍ୟାମ୍ପସ୍କୁ ଯାଇକି ଜବ୍ଟି ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଇ ଜବ୍ ପାଇଁ ଆଉ ଗୋଟେ କଥା, ଫ୍ରେସର ଏବଂ ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ଏବଂ ଆଜ୍ ପର୍ your experience ଆପଣଙ୍କୁ ଯେଉଁ ସାଲାରୀ ଅଛି ପ୍ରତିବର୍ଷ ଆପଣଙ୍କୁ 1,20,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିଯିବ। ଏବଂ ଯଦି ଆମେ ଏବେ ଚର୍ଚ୍ଚା କରିବା କି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ କ୍ୟାରି କରିକି ନେବାକୁ ପଡ଼ିବ ଆପଣଙ୍କ ସହିତ, ଦେଖନ୍ତୁ, ଆପଣଙ୍କର ଯେଉଁ ଯେତିକି ବି ଏଜୁକେସନାଲ୍ ସାର୍ଟିଫିକେଟ୍ସ ଅଛି ସେ ସାର୍ଟିଫିକେଟ୍ସ ଆପଣ ଧରିକି ଯାଆନ୍ତୁ। ତା ଛଡ଼ା ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ଫ୍ରେସର କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ତାର ବି ଜେରକ୍ସ କପି ଦୁଇଟା ଧରିକି ଯାଆନ୍ତୁ ଏବଂ ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଅଛି ତାର ବି ଦୁଇଟା କପିଜ୍ ନେଇକି ଯାଆନ୍ତୁ। ବଟ୍ ଯେଉଁମାନେ ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ସେମାନଙ୍କର ଏଇସବୁ ଯେତିକି ଡକୁମେଣ୍ଟ ସେଟା ନେବେ। ତା ଛଡ଼ା ସେମାନଙ୍କର ତାଙ୍କର ଯେଉଁ ଲାଷ୍ଟ 3 ମନ୍ଥର ଯେଉଁ ସାଲାରୀ ସ୍ଲିପ୍ ଅଛି ସେଟା ବି ନେଇକି ଯିବାକୁ ପଡ଼ିବ ତାଙ୍କୁ ଇଣ୍ଟରଭ୍ୟୁ ପାଖକୁ।
ଇଣ୍ଟରଭ୍ୟୁ ପାଖକୁ। ତ ଏସବୁ ତ ଥିଲା ଆପଣ ନର୍ମାଲ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍। କେତେଟି ପୋଷ୍ଟ କେତେଟି ଅଛି? ପୋଷ୍ଟ ଲିମିଟେଡ଼ ପୋଷ୍ଟ ଅଛି। ଆପଣ ଯେତେ ଜଲ୍ଦି ଯାଇକି ଆପଣ ଆବେଦନ କରିପାରିବେ, ଇଣ୍ଟରଭ୍ୟୁ ଦେଇକି ଆପଣ ଜବ୍ଟି ପାଇପାରିବେ। ତା ଛଡ଼ା ଆପଣ ଏଇଠି ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଯେଉଁ ପିଲାମାନେ ତାଙ୍କର ଗ୍ରାଜୁଏସନ୍ ଚାଲିଛି, ଲାଷ୍ଟ ଇୟର୍, ଫାଇନାଲ୍ ଇୟର୍ରେ ଅଛନ୍ତି, ସେମାନେ ବି ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ସେମାନେ ବି ଯାଇକି ଜବ୍ଟି କରିପାରିବେ। ତା ଛଡ଼ା ଆପଣ ଏଠି ଆଡ୍ରେସ୍ ଦେଇଦେଇଛି, ଆପଣଙ୍କୁ କେଉଁ ଆଡ୍ରେସ୍ରେ ଯିବାକୁ ପଡ଼ିବ। ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ଟେକ୍ ମହିନ୍ଦ୍ରା ଅଛି, ତା ଆଡ୍ରେସ୍ ଦେଇଦେଇଛି କି S1 Maitri Bihar Road, Rail Vihar, Chandrasekharpur, Fortune Tower ପଛରେ ଯେଉଁଟା ଅଛି। ଆପଣ ଏଇ ଯେଉଁ ଲ୍ୟାଣ୍ଡମାର୍କ ଦେଇଦେଇଛି, ଆପଣ ଏଇ ଜାଗାକୁ ଯାଆନ୍ତୁ। ଏଇ ଯେଉଁ ଆପଣଙ୍କ ସୁବିଧା ପାଇଁ ଆର ଯେଉଁ ମୁଁ ଡାଇରେକ୍ଟଲି ଗୁଗଲ୍ ମ୍ୟାପ୍ର ଡାଇରେକ୍ଟ ଲିଙ୍କ୍ ବି ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆପଣ ସେଇ ଆଡ୍ରେସ୍ରେ ଯାଇକି ଡାଇରେକ୍ଟଲି ଆପଣ ଇଣ୍ଟରଭ୍ୟୁଟି ଦେଇପାରିବେ। ତା ଛଡ଼ା ଏଠି ଅଦର କିଛି କଣ୍ଟାକ୍ଟ ନମ୍ବର ଦେଇଛି। ଯଦି ଆପଣ ଆଗରୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ କମ୍ପାନୀ ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ HR ସହିତ କଣ୍ଟାକ୍ଟ କରିପାରିବେ। ଏଇ ବିଲୋରେ ଯେଉଁ ନମ୍ବର ମେନସନ୍ ହେଇଛି, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରି HR ମାନଙ୍କ ସହିତ ବି କଥା ହେଇପାରିବେ। ତ ଏସବୁ ତ ଥିଲା ବେସିକାଲି ଆପଣଙ୍କର ଏଇ ଯେଉଁ ପ୍ରାଇଭେଟ୍ ଜବ୍ ବିଷୟରେ। ଯଦି ଆପଣଙ୍କୁ ଜବ୍ଟି ଭଲ ଲାଗିଛି, ନିଶ୍ଚିତ ଭାବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣ ଫ୍ରେଣ୍ଡସ୍ ଯେଉଁମାନେ ବେରୋଜଗାର ବୁଲୁଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ତାଙ୍କୁ କୁହନ୍ତୁ କି ସେମାନେ ଯାଇକି ଜବ୍ଟି କରନ୍ତୁ। ତ ଯଦି ଆପଣଙ୍କର କିଛି ଡାଉଟ୍ ଅଛି କିମ୍ବା କିଛି କ୍ୱେରିଜ୍ ଅଛି କିମ୍ବା ମତାମତ ଅଛି, ତ ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ।